କଥା କେତେବେଳେ ତାଙ୍କର
ତୁମେ ଦେଖିନ କେତେବେଳେ ଆସୁଥିବ।
ନା, ତାଙ୍କ ସବୁ ଭାଇ ଗୋଟିଏ ସାଧା କଲର ଗାଡି ସବୁ ପ୍ରାୟ ଭାଇ ଅଛି।
ତାର କେତେ ଭାଇ କି? ଦି ଭାଇ ଯେ।
ତାଙ୍କ ଦି ଭାଇ ଆମେ କାକା ସବୁ ସାଙ୍ଗରେ ଅଛନ୍ତି ନା।
ଓ, ତାର ବଡ ଫ୍ୟାମିଲି ତ।
ହଁ, ସବୁ ସାଙ୍ଗରେ ଅଛନ୍ତି।
ତାଙ୍କ କକା ବାପା ପୁଣି ଛଅ ଭାଇ ତାଙ୍କର।
ସବୁ ବୋଧେ ଅର୍ଚନା କରିଦେଇଛି
ଅର୍ଚନା ଲାଷ୍ଟ କେବେ ଘରକୁ ଆସିଥିଲା?
କେତେ ଆସେ ସତ କଥା ମୁଁ କହିପାରିବିନି। ପ୍ରାୟ ବର୍ଷେ ଆଗରୁ ବୋଧେ ଗୋଟେ କିଏ ଟାଇମରେ କେନା ମୋ ସାନ ଭାଇ ଦୋକାନର ସେ ବସିଥାଏ ଆସିକି ଚାହା ସେଠି ଖାଉଥାଏ ତା ସ୍ୱାମୀ।
ହୁଁ ହୁଁ ହୁଁ।
ଆସିନି, ବର୍ଷେ ଉପରେ ହେଇଗଲାଣି।
ହଁ, ବର୍ଷେ ସେ କଥା କେତେବେଳେ ତାଙ୍କର
ତୁମେ ଦେଖିନ କେତେବେଳେ ଆସୁଥିବ।
ନା, ତାଙ୍କ ସବୁ ଭାଇ ଗୋଟିଏ ସାଧା କଲର ଗାଡି ସବୁ ପ୍ରାୟ ଭାଇ ଅଛି।
ତାର କେତେ ଭାଇ କି? ଦି ଭାଇ ଯେ।
ତାଙ୍କ ଦି ଭାଇ ଆମେ କାକା ସବୁ ସାଙ୍ଗରେ ଅଛନ୍ତି ନା।
ଓ, ତାର ବଡ ଫ୍ୟାମିଲି ତ।
ହଁ, ସବୁ ସାଙ୍ଗରେ ଅଛନ୍ତି।
ତାଙ୍କ କକା ବାପା ପୁଣି ଛଅ ଭାଇ ତାଙ୍କର।
ସବୁ ବୋଧେ ଅର୍ଚନା କରିଦେଇଛି
ଆଚ୍ଛା, ତାଙ୍କ ବାପାଙ୍କର ଛଅ ଭାଇ ନା?
ହଁ।
ସାଙ୍ଗରେ ସବୁ ଅଛନ୍ତି।
ଗୋଟେ
ଜଏଣ୍ଟ ଅଛନ୍ତି। ରାନ୍ଧା ଗୋଟେ ଜାଗାରେ ହୁଏ। ଯେଟା ବନ୍ଧୁ ଆସ ଆସିବ ତାର ଭଲ ମନ୍ଦ ହବ ସେଟା ପର୍ସନାଲ ସିଏ ତାର ସେଟା କିଣିବ। ନହେଲେ ଗୋଟେ ତରକାରୀ ହେଲା କି ଡାଲି ହେଲା, ଗୋଟେ ଚଡ଼ଚଡ଼ି ହେଲା, ସେଟା ତାର ଫ୍ୟାମିଲି ଭିତରେ ଗଲା।
ମାନେ
କେତେବେଳେ ଯାଉଛି।
ହଁ, ସେମାନେ ତ
ତାର ପିଲାପିଲି ନାହିଁ ଅର୍ଚନାର?
ନା, ପିଲା କଣ ନା ତୁମକୁ ତାକୁ ପଚାରିବାକୁ।
କଳାହାଣ୍ଡିରୁ ବାଲେଶ୍ୱର, ଜଳେଶ୍ୱର।
ସିଏ ଯାଉ ଇଏ ଯେ ଛୁଆ ଏରକମ ଧନ୍ଦା କରୁଥିବେ ବୋଲି।
ରେଞ୍ଜ ଅଲଗା। ଜଳେଶ୍ୱର ରାଜଧାନୀ ତ ରାଜଧାନୀ ଉଠୁଛି ପଡୁଛି।
ବଡ ଭାଇ ବି ସାମିଲ ଅଛି। ତା ବଡ ଭାଇ ବି ସାମିଲ ଅଛି।
ଆରେ ସମସ୍ତେ ଲିଙ୍କେଜ ଅଛି।
ଲୁଚି ତ ଆଉ ଯାଉନି ତା 4-5 ଦିନ ହେଲା। ମୁଁ ଶୁଣିଥିଲେ ପୁଲିସ ଆସିବ ଧରତେ ଯେଦିନ ତା ଆଗ ଦିନକୁ ତୁ ତା ଦେଖା ନାହିଁ। ମାନେ ଆମ ଖେଳ କତିକି ଯାଉଥାଏ ତା ସହିତ ଆଉ ଖେଳତେ ଯାଏ।
ତାଙ୍କୁ ଏତେ ସମ୍ପତ୍ତି ସେ କରିଛନ୍ତି, ବର୍ତ୍ତମାନ ତାଙ୍କୁ ଇଡି ଲାଗିଲାଣି।
ମୁଁ ଚନ୍ଦେ ବି ତ ଆଉ ବାହାରେନି ମାର୍କେଟ।
ଘର ଅଛି ନା ଯାଇଲା।
ଏଇ ତ ବିଲ ହେ, ଏଇ ତ ବିଲ।
ମାଇପ ସେଇଠି ତ ରହୁଥା।
ହଁ।
ଆଚ୍ଛା।
ସବୁ ସେଇଠି ତ ରହୁ।
ଏଇ ତ ବିଲ ଘରକୁ ଦେଖି ଯାଉଛି ମାର୍କେଟ ଆସେନି ଆଜି 5-6 ଦିନ ହେଲା।
ଆଉ ୟା ଝିଅ କାକା ସେମାନେ କାରଣ ଲୁଚି ଯାନ୍ତି।
ସେ ସେଇଠି
ନା ସେଠି।
ଯାହା ଆପଣଙ୍କ ଛୋଟ ଗାଁରୁ ଯାଇ ବଡ ସହରରେ ବଡ ଘର।
ଟିଭିରେ
ଘର ଶୁଣ, ଇନକମ କରେ ଘର କରୁନ ସେଟା ବଡ କଥା ନୁହଁ। ବଡ କଥାଟା ଏଇଠି କିଛି ନା ଇଏ ଏଇ ସବୁ ଧନ୍ଦା କରିକି ଘର ହଉଛି ଆମର ବା କିଏ ଜାଣିଛି।
ବଡ ଲୋକ ଭାଇଟା।
ତା ପକେଟର 70ଟା ଏମଏଲଏ ଅଛନ୍ତି। 70ଟି ଏମଏଲଏ ତା ପକେଟର। ତାର କେପାବିଲିଟି ବୁଝିପାରୁଛନ୍ତି ତ? ଦମ ଅଛି ତାର। ମୁଖ୍ୟମନ୍ତ୍ରୀ ହେଇଯାଏ ପରା ସେଇନା।
ଝିଅ ନାତୁଣୀ ସବୁ ସେଇଠି।
ପ୍ରତାପ ଷଡ଼ଙ୍ଗୀ ଭଳିଆ ଗୋଟେ ଏମଏଲଏ ସେଦିନ ମୁଁ ଟିଭିରେ ଦେଖୁଥିଲି, ଖାଲି ଟିକେ ଦେଖି ପକେଇଥିଲି। ଠିକ ପ୍ରତାପ ଷଡ଼ଙ୍ଗୀ ଭଳିଆ ବୁଢା ଦାଢି ଫାଢି ରଖିଛି।
ସେ ତ ରାଜା ରାଜା, ତା ନାମ କିଛି।
ହଁ, ସେଇ ଲୋକଟା କିଏ? ସେ ବି ସାମିଲ।
କିଏ କେତେ ବିଧାୟକ?
ଠିକ ପ୍ରତାପ ଷଡ଼ଙ୍ଗୀ ଭଳିଆ ବୁଢା।
ଆଉ ଜଣେ କିଏ ରାଜା ଅଛି,